ବାସନ ଫାସନ ମାଜିବାକୁ ବି ପଡୁଛି।
ଏ ରହ ଟିକେ, ମାର ଗୋଡ଼ ମୋଡ଼ି ଦିଏ, ମୁଁ ଟିକେ ଗୋଡ଼ ମୋଡ଼ି ଦିଏ। ତୁ ମୋ ଦଉନା ଟିକେ ମାର ଗୋଡ଼ ମୋଡ଼ି।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ସମୟ ହେଇଗଲା ଦିନ 10ଟା। ମୁଁ ଏବେ ସାଲେପୁର ମାର୍କେଟରୁ ଆସିଲି। କ'ଣ ପାଇଁ ଯାଇଥିଲି ନା କ୍ଷୀର ପାଇଁ ଯାଇଥିଲି ଆଉ ମାଛ ପାଇଁ ଯାଇଥିଲି, ଆଉ ଲୋକମାନେ କାମ କରୁଛନ୍ତି ତାଙ୍କ ପାଇଁ ଟିଫିନ୍ ପାଇଁ ଯାଇଥିଲି, ଜଳଖିଆ ପାଇଁ ଯାଇଥିଲି। ଚାଲନ୍ତୁ ଯିବା। ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ତ ନିଶ୍ଚୟ ସେୟାର କରିବି। ଆଉ ଗୋଟା ଭାରି ମନ ଦୁଃଖ, କାହିଁକି ନା ଘରେ ଆମ ସମସ୍ତଙ୍କ ଦେହ ଖରାପ। ଝିଅ ପଡ଼ିଯାଇଥିଲା, ଆପଣମାନେ ଜାଣିଛନ୍ତି, ସିଏ ରିକଭରି ହେଲା ପରେ ବୋଉ ଦେହ ଖରାପ, ବୋଉର ଏପର୍ଯ୍ୟନ୍ତ ରିକଭରି ହେଇନି। ଆଉ ବାପାଙ୍କର ବି ସେମିତି ଦେହ ହାତ କ'ଣ ବିନ୍ଧାବିନ୍ଧି ହେଉଛି। ତାପରେ ସମସ୍ତଙ୍କର ଦେହ ଖରାପ ହେଲା ଠାରୁ ନିଜର କେୟାର ନେଇପାରିବନି ଆଉ ନିଜେ ବହୁତ ଟେନସନରେ ରହିବ। ସେଇ ଟେନସନ୍ ନେଇ ମୁଁ ଅଛି। ଆଉ ଭ୍ଲଗ୍ ବି ମୋର ଠିକ୍ସେ କଣ୍ଟିନ୍ୟୁ ଆସିପାରୁନି, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସୁଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ଏବେ ବି ଆମର ଘୋଷ୍ଟ ଭିଡ଼ିଓ ହେଉନି, କାହିଁକି ନା ରାଜ ଭାଇଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଘର ସିଫ୍ଟ କରିବେ, ତାଙ୍କର ସେ ପ୍ରୋବ୍ଲେମ୍ ଟିକେ ଚାଲିଛି, ସେଥିପାଇଁ ହେଇଯିବ। ଆମର ବୁଧବାର ଦିନ ଠାରୁ ଘୋଷ୍ଟ ଭିଡ଼ିଓ ଆରମ୍ଭ ହେବ। ବୁଧବାର ଠାରୁ ଆମର କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ ରାଜ ଭାଇ ଚ୍ୟାନେଲରେ ଆମର ଘୋଷ୍ଟ ଭିଡ଼ିଓ। ପ୍ରେମ ଭାଇଙ୍କର ଆପଣମାନେ ଜାଣିଛନ୍ତି, ପ୍ରେମ ଭାଇ ଯେଉଁଠି ଜବ୍ କରୁଥିଲେ ସେ ଜାଗାରେ ଯେଉଁ ଜବ୍ କ୍ୱିଟ୍ କରିଥିଲେ, ସେ ଜାଗାରେ ସେଠୁ ପୁଣି ତାଙ୍କର ଅଫର୍ ଆସିଛି, ସେ ପୁଣି ଜଏନ୍ କରିଛନ୍ତି। ତାଙ୍କର ବି ଟିକେ ଟାଇମ୍ ମିଳୁନି। ଆଉ ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତବହୁଳ ଜୀବନରେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ନିଶ୍ଚୟ ପ୍ରୟାସ ଜାରି ରଖିବୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଲାଗି ରହିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ହେ ହେ, କ'ଣ ସାଇ ପଡ଼ିଶା ଖାଇବେ ନା କ'ଣ? ହଁ, ଏ ସାଇ ପଡ଼ିଶା ଆଜି ବୋଧେ ଖାଇବେ। ସାଦ ମାଛ ମାମୁଁ ଆଣିଥିଲେ। ମତେ ଲାଗିଲା ଆଜି ବୋଧେ ସାଇ ପଡ଼ିଶା ଖାଇବେ ବୋଧେ ଆଜି। ରୂପାଲି କହୁଛି ହଁ ହଁ ହଁ, ଖାଇଦେ ତୁ ଖାଇଦେ। ଆର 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 ଆର, କଟ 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 କଟ। ବାପା ତା ଝିଅର ଝାଡ଼ା ସଫା କରୁଛି ଦେଖ। ବାପା ବୋଧେ ଏମିତି ରେଡି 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 ରେଡି, ଚାଲୁ ଚାଲୁ ଚାଲୁ। ଲାଜ ଲାଗିଲା। ଏ ରୂପାଲି ବାପା, ମୋ ସାନ ଭାଇ। ଜେଜ ସାଙ୍ଗରେ ଚାଲିଲେ, ବଡ଼ ଜେଜ ସାଙ୍ଗରେ ଚାଲିଲେ ଦୋକାନ ଆଡ଼େ ବୁଲିବା ପାଇଁ, ଠାକୁର ଆଡ଼େ ଦି ଜଣ ଯାକ। ଯା ଯା ଯା, ବୁଲିବାଲି ଆସିବ। ବାସନ ଫାସନ ମାଜିବାକୁ ବି ପଡୁଛି। ଏପଟେ ଆମର ଗୋଡ଼ି ପଳେଇ ଆସିଲା, ହାଫ୍ ଇଞ୍ଚ ଗୋଡ଼ି ଦରକାର ଥିଲା, ଏବେ ଆସି ପଡ଼ିଲା। ଏପଟେ ଆମର ମାଛ ଭଜା ସରିଗଲା, ମାଛ ଭଜା ଖିଆ ହଉଛି, ପୁରା ଗରମ ଗରମ ମାଛ ଭଜା। ଏପଟେ ମା ପାଖରେ ଗୁନି ତାର ଲୁଚିଛି, ମା ପାଖରେ ଲୁଚିଛି, ମା ପାଖରେ। କାହିଁକି କୁନି ଧନ, କାହିଁକି ମୋର ବୋଉ ତୋ ଦେହ ଭଲ ଲାଗୁଛି? ବୋଉ ଦେହ ଟିକେ ଭଲ ଲାଗୁଛି। ହେଇ ମା ପାଖରେ ଲୁଚିଛି, ଦେଖ ମୁଁ ମାଛ ଖାଉଛି, ଦେଖ, ହେ ଦେଖ ଦେଖ। ତୋ ପାଇଁ ପେଟି ମାଛ, ତୁ ପେଟି ମାଛ ଖାଇବି, ଏ ମାଛ କଣ୍ଟା ଅଛି, ମାମା ଖୋଇଦବ ପେଟି ମାଛ, ହେଲା। ଗରମ। ଏ ରହ ଟିକେ, ମାର ଗୋଡ଼ ମୋଡ଼ି ଦିଏ, ମୁଁ ଟିକେ ଗୋଡ଼ ମୋଡ଼ି ଦିଏ। ତୁ ମୋ ଦଉନା ଟିକେ ମାର ଗୋଡ଼ ମୋଡ଼ି। ଯା ମା ହାତ ମୋଡ଼ି ଦବୁ, ଯା ସେପଟେ ଯା, ମୁଁ ଗୋଡ଼ ମୋଡ଼ି ଦଉଛି, ହାତ ମୋଡ଼ି ଦେ ଯା।
ମୋଡ଼ି ଦେବି ଏତ।
ମା ଦେହ ଖରାପ, ମୁଁ ଏଠି ବସିଛି ମା ପାଖରେ, ମତେ ଇଏ କଣ କହୁଛି? କଣ କହୁଛୁ ତୁ?
ବାପା, ମୁଁ କେତେ ଦିନ କାନ୍ଦ ଆସିନି।
କାନ୍ଧରେ ବସିନୁ? ହଁ, ତୁ ପା ଆଜି ସକାଳେ କାନ୍ଧରେ ବସିଥିଲୁ।
ମୁଁ କାନ୍ଦ ବସିବି।
ମା ଦେହ ସେପଟେ ଖରାପ, ମା ଦେହ ଖରାପ, ଜାଣିପାରୁଛୁ ନା କିଛି ଜାଣିପାରୁନୁ?
ଚାଲ, ଉଠ।
ଅତି ପାଗଳ, ଅତି ପାଗଳ। କାନ୍ଧରେ ବସିବୁ? ଏ ନ ବସି ଆଙ୍ଗେ ଛାଡ଼ିବନି। ଚାଲ, ଟିକେ କାନ୍ଧରେ ବସେଇଦବା। ବସିବୁ ତ? ସତରେ ବସିବୁ? ଫୁଲେଇଗଲା ଆଉ, ସତରେ ଫୁଲେଇଗଲା, ସତରେ ଫୁଲେଇଗଲା। ଚାଲ, ଆସୁନୁ, ଆସୁନୁ।
ଉଠି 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 ଉଠି।
ଉଠି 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 ମାରୁନି ପିଲା। ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଅଛି ଭାତ, ଡାଲି, ତା ସାଙ୍ଗକୁ ମାଛ ତରକାରୀ, ସେପଟେ କାକୁଡ଼ି। ବାପାଙ୍କର ଖାଇବା ବଢ଼ା ହେଇଛି, ବାପା ବର୍ତ୍ତମାନ ଆସୁଛନ୍ତି। ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବି। ଘରେ ଆସି ପହଞ୍ଚିଲି ରାତି 8ଟାରେ। ବାହାର ପାଣିପାଗ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାହାରେ ଘଡ଼ଘଡ଼ି ପ୍ରବଳ ଜୋର ମାରୁଛି ଆଉ ବର୍ଷା ବି ହେଉଛି। ଆଉ ସେପଟେ ଆମ ଘର ବି ଦେଖାଯାଉନି। ସେପଟେ ଯେଉଁ ନୂଆ ଘର ହେଉଛି, ଅନ୍ଧାରେ କିଛି ଦେଖାଯାଉନି। ଏପଟେ ତ ବଡ଼ ଘର। ମୋ ବାଲକୁନି ବର୍ତ୍ତମାନ ଅଛି। ଏ ଦେଖନ୍ତୁ, ଘଡ଼ଘଡ଼ି ଆବାଜ, କେତେ ଜୋର ଘଡ଼ଘଡ଼ି ମାରୁଛି। ବୋଉ ଦେହ ଏପର୍ଯ୍ୟନ୍ତ ଠିକ ହେଇନି। ବୋଉକୁ ଜ୍ୱର ବି ଅଛି, ଜ୍ୱର କମୁଛି ପୁଣି ହଉଛି। ଆଉ ବ୍ଲଡ ରିପୋର୍ଟରେ ତ କିଛି ବାହାରିଲାନି, ଭାଇରାଲ ଫିଭର ବାହାରିଲା। ସେଥିପାଇଁ ଟିକେ ଟାଇମ୍ ଲାଗିବ। ମେଡିସିନ ଖାଇଲେ ଟିକେ ଟାଇମ୍ ଲାଗିବ। ଦେହ ହାତ ବିନ୍ଧା ବିନ୍ଧି ହଉଛି, କଣ କରିବା? ସେ ତଳେ ଶୋଇଛି। ମତେ ମଝିରେ ମଝିରେ ତଳକୁ ଯିବାକୁ ପଡିବ। ଘଣ୍ଟାଏ 2 ଘଣ୍ଟା ଛାଡି ତା ପାଖକୁ ଯିବାକୁ ପଡିବ। ମାମା, ମାମା କଣ କହିଲା? ପାଠ ପଢିବୁନୁ?
ନାଇଁ ମାମା।
ର, ଆଉ କଣ? ଆଉ ର, ତୁ ପାଠ ନ ପଢିଲେ ଆଉ କଣ ଛେଳି ଚରେଇବୁ?
ନା।
ଗାଈ ଚରେଇବୁ?
ନା।
ଆଉ କୁକୁର ଚରେଇବୁ?
ନା।
ଆଉ କଣ ମେଣ୍ଢା ଚରେଇବୁ? ଇଆଡେ ଚାହିଁକ, ଆଉ କଣ ଚରେଇବୁ? କାହାକୁ ଚରେଇବୁ?
ମୁଁ ତୁମ ଚରେଇ।
ମତେ ଚରେଇବୁ?
ହଁ।
ସେ ମତେ ଚରେଇବ। ହଁ, ଠିକ ଠିକ ଠିକ। ତୁ ମତେ ଚରେଇବୁ ନା ଆଉ କଣ? ତୁ ଯେହେତୁ ମୋ ଝିଅ, ତୁ ବାପାକୁ ଚରେଇବୁ ଆଉ ନା?
ନାଇଁ ନାଇଁ ନାଇଁ।
ଆଉ କହିଲୁ ମତେ ଚରେଇବୁ ବୋଲି? ହୁଁ, କଣ ପାଇଁ କହିଲୁ ମତେ ଚରେଇବୁ ବୋଲି?
ଚରେଇ।
ଇଆଡେ ଚାହିଁ କହ, କହ ସରି, କହ ସରି, ଭୁଲ ହେଇଯାଇଛି କହିଦେ।
ଚରେ କଣ ହୋଇଯାଉଛି?
ସରି, ଭୁଲ ହେଇଯାଇଛି।